ଅଗ୍ନିକାଣ୍ଡରେ ଜଳିଗଲା ଛଅଟି ଦୋକାନ ଗୃହ। ଲକ୍ଷାଧିକ ଟଙ୍କାର ଧନ ସମ୍ପତ୍ତି ଜଳିପୋଡ଼ି ପାଉଁଶ। 16 ନମ୍ବର ଜାତୀୟ ରାଜପଥ ରାଣୀତାଲ ଛକଠାରେ ଏଭଳି ଅଗ୍ନିକାଣ୍ଡ ଘଟିଛି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ କୌଣସି କାରଣରୁ ଦୋକାନ ଗୃହରେ ନିଆଁ ଲାଗିଯାଇଥିଲା। ଯାହାକି ଗୋଟିଏ ଦୋକାନରୁ ନିଆଁ ଲାଗିବା ପରେ ଅନ୍ୟ ଆଖପାଖ ଦୋକାନଗୁଡ଼ିକରେ ନିଆଁ ଲାଗିଯାଇଥିଲା। ସମସ୍ତେ ଘରେ ଶୋଇଥିବା ଅବସ୍ଥାରେ ନିଆଁ ଲାଗିବା ଯୋଗୁଁ ଦୋକାନ ଗୃହରୁ କୌଣସି ଜିନିଷ କାଢ଼ି ପାରିନଥିଲେ। ଚାହୁଁ ଚାହୁଁ ଦୋକାନ ଗୃହରେ ଗଚ୍ଛିତ ଥିବା ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଭଦ୍ରକ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିବା ବେଳେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଥିବାରୁ ପ୍ରଶାସନିକ ସହାୟତା ପାଇଁ ଦୋକାନୀମାନେ ଦାବି କରିଥିବା ଜଣାପଡ଼ିଛି। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।